ଏ ଦେଖନ୍ତୁ, ଗୋଟେ ସାପ ବାହାରିଲା ପୁଣି।
ଏ ଉଡ଼ିବ ପରା।
ଉଡ଼ିବ?
ହଁ, ଏ ଉଡ଼ି ମାରିବ ନା।
ଉଡ଼ି ନାହିଁ, ଇଏ ମାରିବନି।
ନାଇଁ।
ଏଇ ନାଇଁ ରେ, ତୁ ମତେ ସେ ଇଏ ନାହିଁ। ଆରେ ବେଶୀ।
ଉଡ଼ିବ କ'ଣ? ତାର ଡେଣା ଅଛି ନା କ'ଣ? ଟିକେ ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଉଡ଼ିବ କୁଆଡ଼େ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଉଠିକିରି ଜଷ୍ଟ ବାଡ଼ି ପଟେ କାମ କରୁଥିଲି, କିନ୍ତୁ ପିଲାମାନେ ଆସିଲେଣି। ଏଇ ଦେଖନ୍ତୁ। କ'ଣ କିରେ, ଆଉ ଖାଇବୁ? ଓହୋ। ଆତ ମଞ୍ଜି କ'ଣ ହବ? ସେତିକି ନା ଆଉ ତୁ ଖାଇପାରିବୁନି? ଶହେ ଦରକାର ହବ। ଏଇ ଦେଖନ୍ତୁ, ବାଡ଼ି ପଟେ ମୁଁ ସକାଳୁ ଉଠିକିରି ଏଗୁଡ଼ା ସବୁ ଝାଡ଼ୁ କରୁଥିଲି। ଆକ୍ଚୁଆଲି କାକର ବହୁତ ପଡ଼ୁଛି, ମାନେ ରାତି ସାରା କାକର ଏତେ ପଡ଼ୁଛି, ଲାଗୁଥିଲା ଯେମିତି ବର୍ଷା ହେଉଛି। ଏଇ ଦେଖନ୍ତୁ, ମୁଁ ଏସବୁ ପରିଷ୍କାର କରିଛି। ଏଇ ପାର୍ଟଟା ପରିଷ୍କାର କରିଦେଇଛି ଝାଡ଼ୁ ମାରିକି, ଏଇଠି ଗଦେଇଛି, ତାକୁ ନିଆଁ ଲଗେଇଦେବି। ଆଉ ଏଇ ଘାସଟା ଶୁଖି ଯାଇଥିଲା ଅଳ୍ପ, ୟାକୁ ଆକ୍ଚୁଆଲି ପିମ୍ପୁଡ଼ି ଆଉ ଉଇ ସେ ଖାଇ ଦେଇଛନ୍ତି। ତାପରେ ଏମାନେ ପାଣି ଟିକେ କମ୍ ଦେଇଛନ୍ତି, ସେଥିପାଇଁ ସେ ଶୁଖିଯାଇଛି ପୁରା। ତ ତାକୁ ଗାମାକ୍ସିନ୍ ଆଣିକି ମୁଁ ପକେଇଛି, ଦେଖିବା କ'ଣ ହେଉଛି, ନହେଲେ ତାକୁ ଆଉ ଟିକେ ଟ୍ରିଟମେଣ୍ଟ କରିବା, ଉଇ ଟ୍ରିଟମେଣ୍ଟ। ଆଉ ଏଗୁଡ଼ା ସବୁ ମଳା କରିଥିଲି ଗତକାଲି, ଏଇଗୁଡ଼ାକ ହେଇଯାଇଛି ମଳା। ପାଣି ଦେଲେ ରହିବ, ନହେଲେ ଗଡ଼ି ଯାଉଥିଲା। ଏଇଗୁଡ଼ାକ ସବୁ ହବ, ଏଗୁଡ଼ାକ ଏବେ କରିବି। ସକାଳୁ ମୁଁ ଏଇଟା ପିନ୍ଧି ଦେଉଛି, ଥଣ୍ଡା ଲାଗୁଛି ବୋଲି। ଜ୍ୟାକେଟ୍ ବି ପିନ୍ଧିଥିଲି ଆଉ ଟିକେ ପୂର୍ବରୁ, ଜ୍ୟାକେଟ୍ କାଢ଼ିଦେଲି। ସବୁ ଗଛ ଗୁଡ଼ାକ କାଲି ପାଣି ଦେଇକିରି ରଖିଥିଲି, ଆଜି ସବୁ ଶୁଖିଲା ପତ୍ର କାଟିକି ବାହାର କଲି। ଗେଣ୍ଡୁ ଗଛ ଦେଖନ୍ତୁ, ଏଠି ଫୁଲ ଫୁଟିଛି। ଆଉ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ କଢ଼ ହେଇଛି। ୟାକୁ ଯତ୍ନ ନେଲେ ଆହୁରି ଭଲ ହେଇପାରିବ। ଏଇ ସିମେଣ୍ଟ କାମ ଆରମ୍ଭ ହେଇଗଲାଣି, କୃଷ୍ଣା ହେରିକା ଆସିଗଲେଣି। ଏଇ ଗଛ ଗୁଡ଼ାକରୁ ବି ମୁଁ ଏଇ ଶୁଖିଲା ଡାଳପତ୍ର ସବୁ କାଟିକି ବାହାର କରିଦେଇଛି। ଆଉ ଦେଖନ୍ତୁ, ଆମର କାମ ଆରମ୍ଭ ହେଇଗଲାଣି। କୃଷ୍ଣା ବାବୁ ସେପଟେ ଉପରେ କାମ କରୁଛନ୍ତି। ଆଉ ତମେ ହାଇ କର କୃଷ୍ଣା ବାବୁ, ହାଇ କରିଦିଅ। ଏଇଥର ବିଶେଷ କରିକି ଯେଉଁ 15 ଦିନ ମୁଁ ରହିବି, ଠାକୁର ଘର କାମଟା ସାରିବାକୁ ଚେଷ୍ଟା କରିବି। ଏ ଦେଖନ୍ତୁ, ଗୋଟେ ସାପ ବାହାରିଲା ପୁଣି। କାଇଁ? ଏ ଛୋଟଟା ହେଇଥିବ। ଓହୋ, ଏଇଟା ଚିତିଟା, ଏଇଟା ଚିତି ସାପ ଦେଖନ୍ତୁ। ଛୋଟିଆ ଛୋଟିଆ ଚିତି ସାପ ସେ ପଳେଇ ଆସୁଛନ୍ତି। ଆଉ
ଏ ଉଡ଼ିବ ପରା।
ଉଡ଼ିବ?
ହଁ, ଏ ଉଡ଼ି ମାରିବ ନା।
ଉଡ଼ି ନାହିଁ, ଇଏ ମାରିବନି।
ନାଇଁ।
ଏଇ ନାଇଁ ରେ, ତୁ ମତେ ସେ ଇଏ ନାହିଁ। ଆରେ ବେଶୀ।
ଉଡ଼ିବ କ'ଣ? ତାର ଡେଣା ଅଛି ନା କ'ଣ? ଟିକେ ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଉଡ଼ିବ କୁଆଡ଼େ?
ଆଜ୍ଞା, ଯୋଉ ହେଇଟା ବାହାରିଲା
ଏଇ କୃଷ୍ଣ କହୁଛନ୍ତି ସେ ସାପଟା ଉଡ଼ିବ। ହାଁ, ତାକୁ ନେଇ ଆସ୍ତେ କିରି ବାହାରେ ପକା।
ହଉ ଦେଖ।
ସେ ବହୁତ ସ୍ପିଡ ଯିବ। ଏ ସେମିତି ମରିଯିବ। ତା ନେଇଯା, ବେଲଚା ବେଲଚାରେ ନିଅ।
ନାଇଁ,
ସେ ଟେକା ସହିତ ତାକୁ ନେଇଯା।
ଆଉ ଟିକେ।
ତମେ ଡରି ଡରିକି କଲା ବେଳକୁ ସେ ଆଉ
ଏପଟେ ଏପଟେ।
ସିଏ ଡରିକିରି ଛାନିଆ ଏକଦମ। ତା ଲାଞ୍ଜ ଫାଞ୍ଜ ଛିଣ୍ଡିଯିବ। ରୋ, ସେ ବାହାରକୁ ପଳେଇ ଆସିବ।
ଯାଉ ଦେଖ। ଘରକୁ ପଳେଇବା ଆଜ୍ଞା।
ଘରକୁ କୋଉ ପଟେ ବାଟ ଅଛି ଯେ ପଳେଇବ। ଦିଅ, ବେଲଚାଟା ଦିଅ। ସେ ଖୋଜୁଛି ବାଟ କେମିତି ଲୁଚିଯିବି, ଇଏ ମାରିଦେବେ କାଳେ। କେଡ଼େ ଛୋଟିଆଟେ ହେଇଛି ଯେ
ହଉ, ପତ୍ର ହେଇ ପତ୍ର।
ଦେଖୁଛ, ସେ କେଡ଼େ ଛୋଟିଆଟେ ହେଇଛି ଯେ ଚେକି ସେ ପୁରା ଡରି ଯାଇଛି। ର ର, ତତେ ମରା ହବନି, ର।
ଆରେ।
ଭଲ ପିଲାଟା ତୁ। ଆରେ ଆରେ, ତତେ ମରା ହବନି କୁହାହଉଛି, ଶୁଣିପାରୁନୁ ନା କଣ? ଚାଲ। ଏଇ ଉଡୁଛି ନାଇଁ? ତାକୁ ଯେତେ ଇଏ କଲେ ସେ ପଳେଇ ଯାଉଛି। ର ର ର, ତତେ ଟିକେ ଚାପିକି ରଖିଲି ମୁଁ। ହଁ, ର, ତତେ ମାରିବିନି ରେ ବାବା। ଦେଖୁଛ କେତେ ଭୟ ତାକୁ। ତତେ ମାରିବିନି, ଚାଲ। କାମୁଡୁଛି ଦେଖୁଛ? ଚାଲ, ତତେ ଭଲରେ ନଉଛି। ହଉ, ସେ ଯାଉଛନ୍ତି। ତାକୁ ସେମିତି କଲେ କଣ ହବ? ସେ ଡରି ଯାଇଛି। ସାଡ଼େ ଯା ତୁ, ଏଇଠି ଅଳିଆରେ ରହନା। ଚାଲ ଚାଲ।
ନାଗ।
ଏହା ବହୁତ ବିଷ ଆଙ୍କର। ଆଉ ସେ ଯିବ। ସେ ପୁରା ଡରିଗଲାଣି, ତାର ହାର୍ଟ ଆଟାକ୍ ହେଇଗଲାଣି ଦିଥର। ଆଉ ଗାଡ଼ିରେ ପଶିଯିବ?
ଗାଡ଼ି ଭିତରେ ପଳେଇବ।
ଜଣା ହିଁ ପଡୁନି କୋଉଠି ଅଛି।
ହେଇଠି ହେଇଠି ଆଜ୍ଞା, ହେଇଠି।
ହଁ।
ପଶିଗଲା, ତାରି ଭିତରେ ପଶିଲା।
ଛୋଟିଆଟା ତ, ଛାଡ଼ିକି ପଳେଇବ।
ହେଇଠି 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 ହେଇଠି, ଭିତରେ ରହିଗଲା।
ଖୋଜୁଛି ପରା ବାଟ କୋଉଠି, ଟିକେ ବାଟ ପାଇଲେ ରହିଯିବି।
କୁଆଡ଼େ ଗଲା ହେଠୁ?
ଏଡ଼େ ଛୋଟିଆଟା ହେଇଛି ଯେ ଜଣା ହିଁ ପଡୁନି କୋଉଠି ରହିବ।
ହେଇଠି ହେଇଠି ହେଇଠି, ତାରି ଭିତରେ ହେଇଠି।
ସତରେ ଗାଡ଼ିରେ ପଶିଯିବ ପା। ଏ ଛୋଟିଆଟା ନା, ବିଶ୍ୱାସ ନାହିଁ, ଗାଡ଼ି ଭିତରେ ପଶିକି କୋଉଠି କାମୁଡ଼ିବ। ହଁ, ଯାଏ। ଆଉ ଆଡ଼େ ଆସିବୁନୁ, ସାଡ଼େ ସାଡ଼େ ପଳେଇବୁ। ଇଏ ବହୁତ ଛୋଟିଆ ସାପ, କିନ୍ତୁ ଆଙ୍କର ବିଷ ବହୁତ ଅଧିକା। ଆଉ ସେ ଏତେ ଛୋଟ ଜାଗାରେ ରହିଯାଉଛନ୍ତି, ଜଣା ହିଁ ପଡ଼ୁନାହାନ୍ତି। ଆଜି ଆଉ ଗୋଟେ ସକାଳ ରାମପୁରରେ, ଆଉ ଫାର୍ମ ହାଉସ୍ ଭିତରେ କାମ ଚାଲିଛି ଦେଖନ୍ତୁ। ଆମେ ଆକ୍ଚୁଆଲି ଭଣ୍ଡା ଗଛ ଆଣିଥିଲୁ, ଦେଖାଉଛି ରୁହନ୍ତୁ। ଚାରିଟା ଗଛ ଦେଇଥିଲେ ମୋ ବଡ଼ ଭଉଣୀ, କହିଲେ ଏଇଗୁଡ଼ାକ ଭଲ ଭଣ୍ଡା ଆଣିକି ଖାଇକିରି ପକେଇଥିଲୁ ମଞ୍ଜି, ଗଛ ଉଠିଛି, ନେଇଯା ଫାର୍ମ ହାଉସରେ ଲଗେଇବୁ। ତ ସେଇ ଗଛ ଗୁଡ଼ାକ ମୁଁ ଆଣିଛି ଲଗେଇବା ପାଇଁ। ଦେଖନ୍ତୁ ଚିତ୍ରା ଭାଇ, ହାଇ କରିଦିଅ।
ଚିତ୍ରା ଭାଇ ଗାତ କରୁଛନ୍ତି, ଭଣ୍ଡା ଗଛ ଲାଗିବ। ଆମର ମାଟିଟା ଦେଖନ୍ତୁ କେତେ ନାଲି ମାଟି, ଆଉ ତା ଭିତରେ ପଥର ବି ଗୋଟେ ଗୋଟେ ଆସୁଛି। ପୁରା ତ ଗୋଡ଼ି ଆଉ ନାଇଁ କି?
ଆଜ୍ଞା।
ଆଉ ଏଠି ଗୋଟେ ଗାତ କରାହେଇଛି। ୟା ଭିତରେ ସେ ବାଡ଼ି ପଟୁ ମାଟି ଆଣିକିରି ଆମେ ପକଉଛୁ, ଭଲ ମାଟି। ଏ ମାଟି ଦେଖନ୍ତୁ ଆଉ ଏ ମାଟି ଦେଖନ୍ତୁ, କେତେ ଫରକ ଅଛି। ଆଉ ଏଇଠି ପିଲାମାନଙ୍କୁ ଦେଖନ୍ତୁ, ପିଲାମାନଙ୍କୁ ଦେଖନ୍ତୁ, ପିଲାମାନେ ସବୁ ଏଇଠି ଛତାଟା ମୋର ରଖିଦେଇଥିଲି, କାଲି ନେଇନଥିଲି, ତା ଭିତରେ କେମିତି ଖେଳୁଛନ୍ତି। ହାଇ କରିଦିଅ, ହାଇ କରିଦିଅ ସବୁ। ଛତୁଆ ଖାଇଦେଲେ, ଆସିକି ଖେଳିଲେ। ଆଉ କ'ଣ ତମର ସ୍କୁଲ ନାହିଁ କିରେ ଆଜି? ଆଉ ନାଇଁ କିଏ କହିଲା? ଏଇ କହିଲା ନାଇଁ ପା। ତା ନାଁଟା କ'ଣ ଭୁଲିଗଲି। ହଁ, ଚନ୍ଦନ କହୁଛି ନାଇଁ। କିରେ, ସ୍କୁଲ ଅଛି ଟି? ଆଉ ନାଇଁ କ'ଣ କହୁଛୁ? ତାହେଲେ ଆଉ ଟିକେ ଉପରକୁ ଟେକି ଦେ। ହଁ, ତମର ହାତ କାହାର ପାଇବନି ସେ ଯାଏଁ। ଆଉ ଟିକେ। ଆଦି ତତେ ଟେକି ଦଉଛି। ହଉ ଯା, ପଳା, ସ୍କୁଲ ପଳା। ଖାଇସାରିଲାଣି, ସ୍କୁଲ ପଳା, ଯାଇକିରି ସ୍କୁଲ ସାରିବ, ତାପରେ ଆସିବ। ଆଁ ନବୁ? ଚାଲ। ଆଁ, ଛତୁଆ ନବୁ? ହଁ, ଚାଲ। ହଁ, କ'ଣ ହେଇଛି?
ସୂର୍ଯ୍ୟ ଶାଗ ହେଇଛି, ଫୁଲ ହେଇଛି।
ହଁ, ଯିବା, ସୁଟିଂ କରିବା। ଏଇ ଦେଖନ୍ତୁ, ବାଡ଼ି ପଟେ ଆମର ଯେଉଁ ମାଟି ଆସିକିରି ଗଦା ହେଇଥିଲା, ଆମେ ପାଖାପାଖି 15 ଟ୍ରିପ୍ ମାଟି ଆଣିଥିଲୁ। ଏସବୁ ମାଟି ବର୍ଷାରେ ଦବିକିରି ପୁରା ଟାଣ ହେଇଯାଇଛି। ତାକୁ ଏବେ ନେଇପାରିବନି। ଏଇ ମାଟିରେ ଆକ୍ଚୁଆଲି ଆମେ ଗଛ ଲଗାଉଛୁ। ଆଉ ଏ ଭିତରେ ଯେଉଁ ଫିଲିଂ ହେଇଛି, ଏଇ ସବୁ ମାଟିରେ ହିଁ ଫିଲିଂ ହେଇଛି। ଆଉ ଏଇଠି ଦେଖନ୍ତୁ, ଚିତ୍ରା ଭାଇ ଆଣିକି ମନ୍ଦାର ଗଛ ଲଗେଇଥିଲେ, ତା ଦେହରେ ବି ଫୁଲ ଫୁଟିଗଲାଣି। ଏଇ ଦେଖନ୍ତୁ, ଏଇ ମନ୍ଦାର ଗଛରେ ଫୁଲ ଫୁଟିଗଲାଣି, ସୁନ୍ଦର ହେଇଛି ଫୁଲଟା। ଏଇଟା ପୁରା ରେଡ୍ କଲର୍। ଆଉ ଏଠି ଗେଣ୍ଡୁ ଫୁଲ ବି ସବୁ ଫୁଟିଛି। ଏ ମନ୍ଦାର ଗଛ ତିନିଟା ଲାଗିଛି। ଏଇଟା ଚିତ୍ରା ଭାଇ କହୁଛନ୍ତି ଅଲଗା ଅଲଗା କଲର୍ର। ଚିତ୍ରା ଭାଇ, ସେଇଟା ତ ନାଲି ରଙ୍ଗ, ଏଗୁଡ଼ା ସବୁ କୋଉ ରଙ୍ଗର?
ଏଟା ହଳଦିଆ ଯାକ ଦେଖାଯାଉଛି।
ହଳଦିଆ?
ହଁ।
ଆଚ୍ଛା, ଫୁଟିଲେ ଜଣା ପଡ଼ିବ। ଏଇଟା ହଳଦିଆ, ସେଇଟା?
ସେ ଦୁଇଟା ଲଗେଇଥିଲି ନାଲି ଯାକ, ଏଇଟା ଗୋଟେ, ଏଇଟା ଗୋଟେ ନାଲି ଯାକ।
ଆଚ୍ଛା।
ଏଇଟା ହଳଦିଆ ଯାକ।
ଓ, ଏଇଟା ଆଉ ଏଇଟା ହଳଦିଆ।
ହୁଁ।
ଆଚ୍ଛା, ଏ ଦୁଇଟା ନାଲି।
ନାଲି।
ଆଉ ଫୁଟିଲେ ଜଣା ପଡ଼ିବ। ଆଉ ଏଠି ଗେଣ୍ଡୁ ଫୁଲ, ଏଠି ବି ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ। ଏସବୁ କଢ଼ ହେଇଛି। ଚାଲ, ସେଇଟା ବନଉଛି। ଲଞ୍ଚ ପାଇଁ ଆମେ ଅପେକ୍ଷା କରିଛୁ, କିନ୍ତୁ ଜଗନ୍ନାଥ ପ୍ରସାଦରୁ ଆମର ଦୁଇ ଜଣ ଭାଇ ଆସିଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ହାଇ କରିଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସେଠୀ।
ଜଗନ୍ନାଥ ବାବୁ। ଆଉ ଆପଣ? ସୀମାଞ୍ଚଳ। ଜଗନ୍ନାଥ ପ୍ରସାଦ ଏଇଠୁ ପାଖାପାଖି 35-40 କିଲୋମିଟର୍ସ ହବ, ନାଇଁ?
ହଁ।
ତ 40 କିଲୋମିଟର ବାଟ ସେ ବାଇକ୍ ଚଲେଇକିରି ଆସିଛନ୍ତି। ଆଉ କେମିତି ଜାଣିଲେ ମୁଁ ଏଇଠି ଅଛି ବୋଲି?
ଲୋକଙ୍କଠୁ ଶୁଣିକି ଆସିଛି।
ମାନେ ସେଇଠି କିଏ ତ ଜାଣିନଥିବେ?
ଆମର ଗୋଟେ ଠିକାଦାର ଏଠି କାମ କରୁଛନ୍ତି।
ଓ, ତାଙ୍କୁ ଫୋନ କରି କଥା ହେଇକି ଆସିଛନ୍ତି। ଓହୋ, ସେ କ'ଣ ହଉଛି କି, ମାନେ ମୁଁ ଏଇଠି ଭିଡ଼ିଓ ଅପଲୋଡ଼ ଯେହେତୁ କରିପାରୁନି, ଯେତେବେଳେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସେତେବେଳେ ମୁଁ ଭୁବନେଶ୍ୱରରେ ଥିବି। ଆଉ ଯେତେବେଳେ ଭିଡ଼ିଓ ଦେଖୁନାହାନ୍ତି ସେତେବେଳେ ମୁଁ ଏଇଠି ରହୁଛି। ତ ସେଇଟା ଜାଣିବା କନଫ୍ୟୁଜନ ବହୁତ। ବାଟ ପାଇଗଲେ?
ବାଟ ପଚାରି ପଚାରି।
କେମିତି ଲାଗିଲା ଏରିଆ?
ଏରିଆ ଭଲ ଲାଗୁଛି।
ଭଲ ଲାଗୁଛି ନା ସତରେ ନା ଖାଲି ମିଛରେ କହୁଛନ୍ତି?
ଭଲ ଲାଗୁଛି।
ହଉ, ବୁଲିକି ଦେଖିଦିଅନ୍ତୁ ସବୁ। ଆଉ ଆମର ଦେଖନ୍ତୁ, ଏଇଠି କୃଷ୍ଣା ବରିଆ କାମ କରୁଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଠାକୁରର କାମ ବର୍ତ୍ତମାନ ସେ ଉପରଟା ଛାତ ପଡ଼ିବ, ସେଥିପାଇଁ ପ୍ରିପେୟାର କରୁଛନ୍ତି। ଆଉ ଛାତ ଉପରକୁ ଯାଇକି ଦେଖାଉଛି କୃଷ୍ଣା ବରିକା ଯେଉଁ କାମ କରୁଛନ୍ତି। ଆଉ ଏ ପ୍ୟାଣ୍ଟ ସାର୍ଟ ମୋର ପାଖାପାଖି 3 ଦିନ ହେବ ମୁଁ ସେଇଆକୁ ପିନ୍ଧିଛି। ରାନୀ ଥିଲେ ଟିକେ ଦେଇଦିଅନ୍ତି ସକାଳୁ, ଏଇ ଟି ସାର୍ଟଟା ପିନ୍ଧିଦିଅ, ସେଇଟା ପିନ୍ଧିଦିଅ, ମୁଁ ପିନ୍ଧିଦିଏ। ଏମିତି ଗୋଟେ ଗଳେଇଛି ଗଳେଇଛି ଆଉ କ'ଣ। ସକାଳୁ ଆକ୍ଚୁଆଲି ମୁଁ ସ୍ୱେଟରଟା ପିନ୍ଧୁଛି, କାହିଁକିନା ସକାଳୁ ଶୀତ ହେଉଛି। ଯେମିତି 10ଟା 11ଟା ବାଜିଯାଉଛି ଗରମ ହେଉଛି। ଆଉ କାହିଁକିନା ମୁଁ ଟିକେ କାମ କରିଦେଉଛି ସକାଳୁ, ଫାଉଡ଼ା ଧରିକିରି ଆଉ ନହେଲେ ସେ ଟାଙ୍ଗିଆ ଧରିକିରି ଡାଳ ଫାଳ କାଟିବା, ଆଉ ସେ ଗଛର ଚାରିପଟେ ମଳା କରିବା, ଏଇସବୁ କରିଦେଉଛି। ଯେହେତୁ ଗରମ ଲାଗିଲେ ମୁଁ ଟି ସାର୍ଟ ପୁଣି ବଦଳି ଦେଉଛି। ଆଉ ଏ ଦେଖନ୍ତୁ, ସେ ଛାତଟା କୋନ୍ ଟାଇପ୍ର ଆକ୍ଚୁଆଲି ଛାତଟା ପକାଯିବ, ତ ତା ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଦେଖନ୍ତୁ, ଜଗନ୍ନାଥ ବାବୁ ଆଉ ଏ ଭାଇ ଆମର ବାହାରିଲେ ଘରକୁ। ବାଏ କରିଦିଅନ୍ତୁ। ଓକେ, ବାଏ, ଯାଆନ୍ତୁ। କାଉମାନେ ବହୁତ ଜୋରରେ ବୋବଉଛନ୍ତି। ମୁଁ ସେଇଠି ବିସ୍କିଟ୍ ରଖିଛି ପାଚେରୀ ଉପରେ ତାଙ୍କର ଖାଇବା ପାଇଁ। ଦେଖିବା ଆସି ଖାଉଛନ୍ତି କି ନାହିଁ। ସେ ରାନୀ ଖାଇବାକୁ ଦେଉଥିଲେ ରେଗୁଲାର, ତ ସେ ଖୋଜୁଛନ୍ତି ତାଙ୍କୁ। ଏଇ ଦେଖନ୍ତୁ, କାଉ ଆସିକିରି ଏତେ ଲେଟ୍ରେ ଖାଉଛି। ମୁଁ ଲୁଚିକିରି ସୁଟିଂ କରୁଛି। ମୁଁ ପାଖକୁ ଗଲା ମାନେ ସେ ପଳେଇବ। ଏ ଦେଖନ୍ତୁ, ଗଲା। କାଉ ଗୁଡ଼ାକ ଫ୍ୟାମିଲିଆର ହେଇନାହାନ୍ତି ଆମ ସହିତ। ଏବେ ବି ତାଙ୍କ ମନରେ ଭୟ ଅଛି ଯେ କାଳେ ଏମାନେ ଆମର କ୍ଷତି କରିବେ, ସେଥିପାଇଁ ସେ ପଳଉଛନ୍ତି ଦୂରରୁ ଦୂରରୁ ଆଉ ଲୁଚିକିରି ଆସି ଖାଉଛନ୍ତି। ଏସବୁ ପାଚେରୀ ଉପରେ ପତ୍ର ପଡ଼ିଛି, ତ ପତ୍ର ଗୁଡ଼ା ଫୋପାଡ଼ୁଛି ମୁଁ। ଏଇ ଦେଖନ୍ତୁ, କେତେ ପତ୍ର ପଡ଼ିଛି। ଏଇଠି ରହିଲେ ଯେମିତି ବହୁତ କାମ କରିବାକୁ ପଡ଼େ। ଦେଖନ୍ତୁ, ଶୀତ ଦିନ, କିନ୍ତୁ ମୁଁ ଝାଳ ନାଳ ହେଇଛି। ଏଇସବୁ ଅଳିଆ ଗଦେଇକିରି ନିଆଁ ଲଗାଉଥିଲି। ଗତ ଥର ଦେଖିଥିଲେ, ବିଟୁ ଆସିକିରି ନିଆଁ ଲଗେଇକିରି ଅଳିଆ ଗୁଡ଼ା ସଫା କରିଥିଲା ଗେଷ୍ଟ ମାନେ ଯିବା ପରେ। ତାପରେ ବି ଆମେ ଯେଉଁ ଏବେ 3 ଦିନ ହେଲାଣି କାମ ହେଉଛି ନା, ଯେଉଁ ଖାଇବା ପତ୍ର ଆଉ ପଲିଥିନ୍ ସବୁ ଗଦା ହେଉଛି ଆଉ ଶାଗୁଆନ ପତ୍ର, ତ ଏଇ ସବୁ ମିଶିକିରି ପୁରା ଅଳିଆ ହେଇଯାଇଥିଲା। ଏଇ ଦେଖନ୍ତୁ, ଏଇଠି କେତେ ପାଉଁଶ, ସେଠି ବି ନିଆଁ, ଆଉ ଏପଟେ ଏଇଟା ବି ଲିଭିଲାଣି। ଏଇଠି ଗୁଡ଼ାଏ ଅଳିଆ ଥିଲା, ଯାହାକୁ ମୁଁ ନିଆଁ ଲଗେଇଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ମାଟିରେ ଏଇ ପଲିଥିନ୍ ଗୁଡ଼ାକ ପଡ଼ିଲେ, ଏଇ ପଲିଥିନ୍, ଏ ପ୍ଲେଟ୍, ଏଇଥିରେ ଖାଦ୍ୟ ଲାଗିକିରି ରହୁଛି। ଆକୁ ଗାଈ ଗୋରୁ ବି ଖାଇଯିବେ, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତା ବାଦ ମାଟିର ଉର୍ବରତା ଏକଦମ ନଷ୍ଟ ହେଇଯିବ। ଯେଉଁଠି ଏ ପଲିଥିନ୍ ପଡ଼ିବ, ସେଠି ଆଉ କୌଣସି ଗଛ ହେବନି। ତାପରେ ଏଇଠି ଯେହେତୁ ଜଙ୍ଗଲଟା ଆଉ ସାପମାନଙ୍କର ଭୟ ଅଛି, ସେଥିପାଇଁ ବି ଏଗୁଡ଼ାକ ସଫା କରିବା ନିହାତି ଜରୁରୀ। ଏଇ ଦେଖନ୍ତୁ, ଦେଖାଉଛି ଆମ ବାଡ଼ି ଦୁଆର ଗେଟ୍ଟା। ଏଇଠି ଦେଖନ୍ତୁ, ଏଇ ବାଡ଼ି ଦୁଆର ଗେଟ୍କୁ ଲାଗିକିରି ସବୁ ଯଦି ଅଳିଆ ଜମା ରହିବ, ଏ ସାଇଡ଼୍ ଆଉ ଏ ସାଇଡ଼୍, ଏପଟେ ଆଉ ଅଳିଆ ଅଛି, ସେପଟେ ମୁଁ ସଫା କରିପାରୁନି, କିନ୍ତୁ ଗେଟ୍ ମୁହଁରେ ଯଦି ଏଇଠି ଅଳିଆ ଜମା ରହେ, ସାପ ତା ଭିତରେ ପଶି ପଶିକିରି ଆସିକି ଗେଟ୍ ଭିତରକୁ ବି ପଶିବ। ସରୀସୃପମାନଙ୍କୁ ସବୁବେଳେ ଲୁଚିକିରି ରହିବା ପସନ୍ଦ। ତ ସେମାନେ କ'ଣ କରନ୍ତି? ପତ୍ର ସନ୍ଧି, କାଠ ସନ୍ଧି, ପଥର ସନ୍ଧି, ଇଟା ସନ୍ଧି, ଏଇସବୁରେ ଲୁଚିକିରି ରୁହନ୍ତି।
ଆଉ ଯଦି ଅଳିଆ ଲାଗିକିରି ରୁହେ, ସେ ଅଳିଆ ଭିତରେ ଭିତରେ ପଶିକି ଆସି ସିଏ ଘର ଭିତରକୁ ପଶନ୍ତି। ତ ଯଦି ଆପଣ ସବୁ ସଫା ରଖିବେ, ତାମାନେ ବହୁତ କମିଯିବ ଆଶଙ୍କା ସରୀସୃପ ବା ସାପ ଭିତରକୁ ପଶିବାର। ହଁ, ଏମିତି ନୁହେଁ ଯେ ମୋଟେ ପଶିବନି। ଯଦି ପଶେ ବି ପରିଷ୍କାର ଥିଲେ ଆମକୁ ଦେଖାଯିବ, ଆଉ ସାପକୁ ବି ଭୟ ଲାଗିବ ପରିଷ୍କାର ଜାଗାରେ ଯାଇକିରି ବୁଲା ଚଲା କରିବା ପାଇଁ। ମିନିମମ୍ ଗେଟ୍ ପାଖ ବାଡ଼ିପଟ ଆଉ ଦାଣ୍ଡପଟ ଦୁଇଟା ଯାକ ଗେଟ୍ ଯଦି ପରିଷ୍କାର ରୁହେ, ଭିତର ଆଉ ବାହାର, ତା ମାନେ ବାହାର ଜୀବ ଆଉ ପ୍ରବେଶ କରିବେନି ବେଶୀ। ଏଇଟା ଗୋଟେ ସାଇଣ୍ଟିଫିକ୍ ସତ, ଯେଉଁଟାକୁ ଆଟଲିଷ୍ଟ ଜାଣିବା କଥା ଜଙ୍ଗଲରେ ରହିଲେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମର କାମ ଚାଲିଥିଲା, ତା ମଝିରେ ଜଣେ ଭାଇ ଆମର ଆସି ପହଞ୍ଚିଲେ। ତାଙ୍କ ଘର କଳାହାଣ୍ଡି। ତାଙ୍କର ଏଇଠି ବନ୍ଧୁବାନ୍ଧବ, ସେ ଭାଇଙ୍କର ବୋଧେ ସାଙ୍ଗ ନା ବନ୍ଧୁବାନ୍ଧବ କ'ଣ, ସେ ଆସିଥିଲେ, ଦେଖା ହେଇଗଲେ। କ'ଣ ଆପଣଙ୍କ ନାଁ?
ରମେଶ।
ହଁ, ହାଇ କରିଦିଅନ୍ତୁ। ରମେଶ ସାହୁ। ଆପଣ କ'ଣ କରନ୍ତି?
ମୁଁ ପାୱାର ଟେଲର ଅପରେଟର ଅଛି।
ଆଉ ପାୱାର ଟେଲର ଚଲାନ୍ତି, ଆଚ୍ଛା। ତ ସେ ଆସିଥିଲେ, ହଠାତ୍ ଦେଖା ହେଇଗଲେ ଆଉ ଫଟୋ ଫଟୋ ଉଠେଇଲେ। ତାଙ୍କ ଗାଁରେ ଆକ୍ଚୁଆଲି ଜଣେ ଅଛନ୍ତି ଫେମସ୍ ଲୋକ। ଆର କିଏ କହିଲେ ସିଏ?
କଟପା।
କଟପ୍ପା ନାଇଁ? କଟପ୍ପା ଆପଣଙ୍କ ନିଜ ଗାଁର? ହଁ, ସିଏ ସୋସିଆଲ ମିଡ଼ିଆରେ ବେଶ ଫେମସ୍। ହଁ, ହଉ ହଉ, ବୁଲିକି ଦେଖିଦିଅନ୍ତୁ। ହଉ। ଆଉ ଏପଟେ ଦେଖନ୍ତୁ, କୃଷ୍ଣା ବୁରିଆ କାମ କରୁଛନ୍ତି। ହାଇ କରିଦିଅ। ଠାକୁର ଘର କାମ ଚାଲିଛି। ପାଣିଟା ସେପଟେ ଓଭରଫ୍ଲୋ ହେଲା, ମୁଁ ବନ୍ଦ କରିଦିଏ।
ତୁଲୁଡ଼ି ଭାଇ ସାଙ୍ଗ ଘର ତାଙ୍କର କଳାହାଣ୍ଡି। ଆମେ ସିଏ ଅପରେଟର, ମୁଁ ହେଲା ହେଲ୍ପର।
ଓ ଆଚ୍ଛା।
କାମ କରୁଛୁ। ଗୋଟେ ଆମ ଭଉଣୀ ମରିଗଲା ସାର୍।
ହଁ ହଁ
ଆସିଲୁ ବୁଲିବାକୁ, ଦେଖିବ ତମେ ଦେଖିବାକୁ ଇଚ୍ଛା କଲେ, ମୁଁ କହିଲି ଚାଲ ଦେଖିଦେବା ଆଉ।
ହଉ ହଉ।
ଏଇଟା ପ୍ରେମ ଭଲ ପାଇବା ସାର୍। ଆମ ଜମିବାଡ଼ି ଏଇଟା ଅଛି ହେଲେ।
ହଁ, ବଢ଼ିଆ, ହଉ।
ହଉ ସାର୍, ଆସିଲେ କେବେ।
ହଉ, thank you.
Sir, ନମସ୍କାର।